ପୁଣି ଅଲୋଡ଼ା ଶିଶୁକନ୍ୟା। ଚମ୍ପୁଆ ବସଷ୍ଟାଣ୍ଡରୁ ଏକ ବସ୍ ଚକ ତଳୁ ବ୍ୟାଗରେ ଥିବା ଶିଶୁକନ୍ୟା ଉଦ୍ଧାର, ଯାହାକି ଚମ୍ପୁଆ ପୋଲିସ କରୁଛି ତଦନ୍ତ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। 6 ମାସର ଶିଶୁକନ୍ୟାକୁ ମୃତ୍ୟୁ ମୁଖରେ ଛାଡ଼ି ଚାଲିଗଲେ ସମ୍ପର୍କୀୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଚମ୍ପୁଆରେ। ଗତ ରାତି ପ୍ରାୟ 9ଟା ବେଳେ ଚମ୍ପୁଆ ବସଷ୍ଟାଣ୍ଡ ଠାରେ ଛିଡ଼ା ହୋଇ ରହିଥିବା ଧବଳେଶ୍ୱର ନାମକ ଏକ ଘରୋଇ ବସ୍ର ଚକ ତଳୁ ଏହି କନ୍ୟା ସନ୍ତାନକୁ ଉଦ୍ଧାର କରାଯାଇଛି। ବସ୍ର ହେଲ୍ପର ଗାଡ଼ିର ଚକଗୁଡ଼ିକୁ ଯାଞ୍ଚ କରୁଥିବା ସମୟରେ ଚକ ତଳେ ଏକ ପ୍ଲାଷ୍ଟିକ ବ୍ୟାଗ ଭିତରେ ଶିଶୁକନ୍ୟାଟିକୁ ଦେଖିଥିଲେ। ତେବେ କିଏ ଓ କାହିଁକି ଶିଶୁକନ୍ୟାକୁ ବ୍ୟାଗରେ ପୁରାଇ ଏଭଳି ଭାବରେ ମୃତ୍ୟୁ ମୁଖରେ ଛାଡ଼ି ଯାଇଥିଲା, ସେ ନେଇ କିଛି ଜଣାପଡ଼ି ନାହିଁ। ଏନେଇ ଚମ୍ପୁଆ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ନିକଟସ୍ଥ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଚିକିତ୍ସା ପରେ ଶିଶୁକନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଥିବା ଡାକ୍ତର କହିଛନ୍ତି। ଶିଶୁକନ୍ୟାର କେହି ସମ୍ପର୍କୀୟ ତାକୁ ବ୍ୟାଗରେ ଭର୍ତ୍ତି କରି ବସ୍ ଚକ ତଳେ ଛାଡ଼ି ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଉଦ୍ଧାର ଶିଶୁକନ୍ୟାକୁ ଏବେ ଚମ୍ପୁଆ ମେଡିକାଲର ଏନ୍ଆରସି ସେଣ୍ଟରରେ ରଖାଯାଇ ଯତ୍ନ ନିଆଯାଉଛି। ସେପଟେ ଶିଶୁକନ୍ୟାର ପରିଚୟ ପାଇବା ପାଇଁ ପୋଲିସ ଉଦ୍ୟମ ଚଳାଇଥିଲେ ବି କିଛି ଜଣାପଡ଼ି ନାହିଁ।
ସବୁ କିଣିକି ଦିଆ ହେଇଛି।
କିଛି ନଥିଲା, ସବୁ କିଣିଛୁ, କିଛି ନଥିଲା, ଖାଲି ନଙ୍ଗଳା କରିକି ହଁ, ସେ ବେଗଟାରେ ଲଙ୍ଗଳା କରିକି ଦେଇଥିଲା।
ଦେଖିଥାନ୍ତା। ସେଇଠି ରାତି ଗୋଟା ସେ ରହିଥାନ୍ତା।
ହୁଁ, ସେ ତ ଚକା ତଳେ ଆଜ୍ଞା ଦେଇଥିଲା, ଚକା ତଳେ ଦେଇଥିଲା ସେ ତ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।